ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ବିବାହ ସଂସ୍କାରର ଏକ ପ୍ରକ୍ରିୟା ହେଉଛି ମର୍ଯ୍ୟାଦାକରଣ ପ୍ରକ୍ରିୟା। କାହିଁକି କରିବାର ଆବଶ୍ୟକତା ରହିଛି ଏମିତି ପ୍ରକ୍ରିୟା, ପୁଣି କିପରି କରାଯାଏ, ଏ ବିଷୟରେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା ମନ୍ଥନରେ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ସୁନ୍ଦର ଭାବରେ ବୁଝାଉଥିଲେ କନ୍ୟାଦାନ କଥା, ମର୍ଯ୍ୟାଦାକରଣ କଥା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ସଂସ୍କାର କଥା ଆମେ କଥା ହେଉଥିଲେ ଏବଂ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଭୂଖଣ୍ଡ କଥା କଥା ହେଉଥିଲେ, ଯେତିକି ସମୟ ଆମେ ଚର୍ଚ୍ଚା କରିକି ଆସିଲେଣି ସଂସ୍କାର ଏବଂ ପ୍ରକ୍ରିୟା କଥା, ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ମୂଲ୍ୟାଙ୍କନ କରିବା ସମୟ ଆସିଛି ଏବଂ ମୂଲ୍ୟାଙ୍କନ କରିବା ଉଚିତ ଯେ ପ୍ରକୃତ ଅର୍ଥରେ ଯେଉଁ ଲକ୍ଷ୍ୟ ନେଇକି ଆମେ ଚର୍ଚ୍ଚା କରୁଛେ ଯେ ପ୍ରକୃତ ଅର୍ଥରେ ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟର ଯାହା ଆମେ ପାଶ୍ଚାତ୍ୟ ଆଭିଜାତ୍ୟକୁ ଅନୁକରଣ କରିବା ପାଇଁ ଆଜି ଲାଗିଛେ, ପାଶ୍ଚାତ୍ୟ କଥାକୁ ପାଶ୍ଚାତ୍ୟ ଭାବରେ ଆମେ ଯିବା ପାଇଁ ଚାହୁଁଛେ, ତାର ଯଥାର୍ଥତା ଅଛି ନା ଆମେ ସେଇ ପ୍ରାଚ୍ୟରେ ରହିବାର ଆବଶ୍ୟକତା ଅଛି? ଯାହାକୁ ଆମେ କାଲି ସକାଳେ କହୁଥିଲେ ଯେ ଇଏ ହେଉଛି କୁସଂସ୍କାର, ଜାତି, ଯୌତୁକ, ଜନ୍ମ, ଏ ବିଭିନ୍ନ କଥାକୁ ନେଇକି ଯେଉଁମାନେ those who are the supporter of the western philosophy, ଯେଉଁମାନେ ପାଶ୍ଚାତ୍ୟର ଦର୍ଶନକୁ ଅଧିକା ମାନ୍ୟତା ଦେଉଥିଲେ, ସେଇମାନଙ୍କୁ ପ୍ରଶ୍ନ ଯେ ଗୋଟେ ତୁଳନାତ୍ମକ ଭାବରେ ଆମର ସଂସ୍କାର ଏବଂ ସଂସ୍କୃତି ପାଶ୍ଚାତ୍ୟର ସାହିତ୍ୟ ଏବଂ ସଂସ୍କୃତି ସହିତ ତୁଳନା କରାଯାଉ। ମୁଁ କହୁନାହିଁ ଯେ ପାଶ୍ଚାତ୍ୟକୁ ଆମେ ଅନୁକରଣ କରିବା ନାହିଁ, ଆମକୁ ହଂସ ହେବାକୁ ପଡ଼ିବ, ପାଣି କାଢ଼ି କ୍ଷୀର ଗ୍ରହଣ କରିବାକୁ ପଡ଼ିବ। କୌଣସି ଜାତି ସମୃଦ୍ଧ ହେଇନାହିଁ ଯେପର୍ଯ୍ୟନ୍ତ ସେ ଅନୁକରଣ ନ କରିଛି। କିନ୍ତୁ ଅନୁକରଣ ଆମକୁ ଉନ୍ନତ ଆଡ଼କୁ ନେଇ ଚାଲୁ, ଅନୁନ୍ନତ ଆଡ଼କୁ ନୁହେଁ। ଆମକୁ ଦିନକୁ ଦିନ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁ, ପଛକୁ ନୁହେଁ। ଆଜି ଯଦି ଆମେ ଅନୁଧ୍ୟାନ କରୁ, ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆମେ ଯେତିକି ପାଦ ଆଗକୁ ଯାଇଛେ, ତାର 100 ଗୁଣ ପଛକୁ ଆମେ ଫେରି ଯାଇଛେ। ଯାହା ରୋଗ ବ୍ୟାଧି ଦେଖାଯାଉନଥିଲା ଭାରତରେ, ସେ ପ୍ରକାର ରୋଗ ବ୍ୟାଧିର ବ୍ୟାପକତା ଆସିଛି। ଆମେ ହୁଏତ କହିବୁ ଯେ ଜୀବାଣୁ ସଂକ୍ରମିତ ହେଉଛି, ଆମର ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ବହୁତ ଫାଷ୍ଟ ହେଇଗଲାଣି, ତେଣୁ ଟ୍ରାନ୍ସମିଟ୍ ହେଉଛି। ନୁହେଁ, କାରଣ ସେଇ ପାଶ୍ଚାତ୍ୟ ବୈଜ୍ଞାନିକମାନେ କହୁଛନ୍ତି ଯେ ରୋଗର କାରଣ ଚିନ୍ତା, ଯାହା ଆମେ ସହଜ ଏବଂ ସରଳରେ କହୁ ଓଡ଼ିଆ ଭାଷାରେ କହି, ଯେଉଁଠି ସବୁ ଶାସ୍ତ୍ର ସରିଯାଇଛି, ଯେଉଁଠି ସେମାନଙ୍କ ରିସର୍ଚ୍ଚ ସରିଯାଇଛି, ସେଠି କାହିଁ କେତେ ଦିନରୁ ଓଡ଼ିଆ ଲୋକ କଥା, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯେ ରୋଗର କାରଣ ଚିନ୍ତା ବହୁ ଆଗରୁ ଜାଣିଛନ୍ତି, ଯାହା ଆଜି ବୈଜ୍ଞାନିକମାନେ କହୁଛନ୍ତି। ଯେଉଁମାନେ ପ୍ରୟୋଗଶାଳା ଦେଖିନାହାନ୍ତି, ଯେଉଁମାନେ ବିଜ୍ଞାନର ଧାର ଧାରି ନାହାନ୍ତି, ସେମାନେ ଅତି ସହଜ ଏବଂ ସରଳ ଢଙ୍ଗରେ ଗୂଢ଼ ତତ୍ତ୍ୱ କହିଦିଅନ୍ତି ଯେ ଯେତେବେଳେ ଚିନ୍ତା ହୁଏ ସେତେବେଳେ ଗଣ୍ଡି ଖାଏ। ତେଣୁ ଚିନ୍ତା ହିଁ ରୋଗର କାରଣ। ଏବଂ ଚିନ୍ତା କେଉଁ ଜାଗାରୁ ଆସୁଛି? ଯେତେବେଳେ ଆମେ ଅନୁକରଣ ପ୍ରିୟ ହେଉଛେ, ସେତେବେଳେ ଆମର ଚିନ୍ତା ବଢ଼ିଛି। ତ ଅନୁକରଣ ପ୍ରିୟ ହେଇ ଆମେ ଅନେକ କିଛି ହରେଇଛେ ଏବଂ ହରଉଛେ ମଧ୍ୟ ଆସ୍ତେ ଆସ୍ତେ, ଯାହା ହୁଏତ ଆମକୁ ଜଣାପଡ଼ୁନି ଆଜି, କାଲି ହୁଏତ ଆମ ଉପରେ ବ୍ୟାଧି ହେଇପାରେ। ଦିନ ଥିଲା ସ୍ୱଦେଶୀର ନାରା ଲାଗୁଥିଲା ଦେଶକୁ ବଞ୍ଚେଇବା ପାଇଁ, ଆର୍ଥିକ ସ୍ତରରେ ବିଦେଶୀମାନଙ୍କୁ ଦୁର୍ବଳ କରିବା ପାଇଁ ସ୍ୱଦେଶୀ ବ୍ୟବହାର କଥା କୁହାଯାଉଥିଲା। କିନ୍ତୁ ଏବେ ସ୍ୱଦେଶୀ ଆନ୍ଦୋଳନର ଆବଶ୍ୟକତା ଅଛି, ଏବେ ପୁଣି ମହାତ୍ମାଙ୍କୁ ଫେରିବାର ଆବଶ୍ୟକତା ଅଛି। ସ୍ୱଦେଶୀ ଆନ୍ଦୋଳନ ବ୍ୟାପକ ହେବା ଉଚିତ। ସ୍ୱଦେଶୀ ଯାହା ଭାଗବତର ସରଳ କଥା, କେବଳ ଖାଦ୍ୟ ପାଇଁ ନେଇକି ଭାଗବତ କହିଛି, କିନ୍ତୁ ଯେଉଁ ସ୍ଥାନରେ ଯାହା ମିଳେ, ପ୍ରକୃତି ସେଇ ପରିବେଶ ଏବଂ ପ୍ରାକୃତିକ ସ୍ଥିତିକୁ ନେଇ ସେଇ ପଦାର୍ଥ ହିଁ ସେଇଠି ଦେଇଥାଏ। ତ ଆମକୁ ଯାହା ଯେଉଁଠି ଉତ୍ପାଦିତ ହେଉଛି ତାକୁ ବ୍ୟବହାର କରିବା ଶିଖିବା ଉଚିତ। ୱେଷ୍ଟର୍ଣ୍ଣାଇଜେସନ୍ ବା ପାଶ୍ଚାତ୍ୟ ସଭ୍ୟତା ଆମକୁ ସଭ୍ୟ କରିପାରେ। ଯେଉଁମାନେ ଭାବୁଛନ୍ତି ଭୁଲ, ଆମକୁ ଶିକ୍ଷିତ କରିପାରେ କିନ୍ତୁ ସଭ୍ୟ କରିପାରିବ ନାହିଁ। ସଂସ୍କାର ବିନା ସଭ୍ୟତା ନାହିଁ। ଯଦି ଆମର ପୂର୍ବପୁରୁଷମାନଙ୍କୁ ଦେଖାଯାଏ, ପୂର୍ବସୂରୀମାନଙ୍କୁ ଦେଖାଯାଏ, ସମସ୍ତେ ସଂସ୍କାର ସହିତ ଥିଲେ, ସେଥିପାଇଁ ସଭ୍ୟ ଥିଲେ। ଆଜି ପର୍ଯ୍ୟନ୍ତ ବି ଯଦି ବ୍ୟବହାର, ଚାଲି ଚଳନ, ଶୈଳୀ ଏସବୁରେ ଆମେ ଯଦି ତୁଳନା କରୁ, ନିଶ୍ଚିନ୍ତ ଭାବରେ ପାଶ୍ଚାତ୍ୟ ବହୁ ପଛରେ, ପ୍ରାଚ୍ୟ ବହୁ ଆଗରେ। କାରଣ ଯାହା ଛୋଟିଆ କଥା, ଯାହାକୁ ବହୁ ଜଣ ରିସର୍ଚ୍ଚ ବି କରିଛନ୍ତି, ସବୁଠୁ ଛୋଟ କଥା ଯେ ଶିକ୍ଷା, ଆମେ ଭାବୁଛେ ଯେ ଶିକ୍ଷିତ ହେବା ପାଇଁ ପାଶ୍ଚାତ୍ୟ ଶିକ୍ଷାର ଆବଶ୍ୟକତା ଅଛି ଏବଂ ପାଶ୍ଚାତ୍ୟ ଶିକ୍ଷା ବିନା ଆମେ ଆଗକୁ ଯାଇପାରିବା ନାହିଁ। ସେଇମାନଙ୍କର ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ଏଠି ନିହାତି ଆବଶ୍ୟକ। କୌଣସି ଦେଶ ବିରୁଦ୍ଧରେ ସ୍ଲୋଗାନ ନୁହେଁ, ସତ୍ୟତାର ଉନ୍ମୋଚନ ହେବା ନିହାତି ଆବଶ୍ୟକ। ଯେତେବେଳେ ବର୍ତ୍ତମାନ ଯେ ସିଷ୍ଟମ କରିଛନ୍ତି, ଯେଉଁ ଏଜୁକେସନ୍ ସିଷ୍ଟମକୁ ନେଇ ଭାରତର ଶିକ୍ଷା ପଦ୍ଧତି ଚାଲିଛି, ଯେତେବେଳେ ତାଙ୍କୁ ପଚରା ଯାଇଛି ବ୍ରିଟିଶ ପାର୍ଲାମେଣ୍ଟରେ ଶିକ୍ଷା କଥା, ଭାରତର ଶିକ୍ଷା ବିଷୟ, ସେତେବେଳେ ସେ ତୁଳନାତ୍ମକ ଭାବରେ କହିଛନ୍ତି ଏବଂ ଯାହା ଆଜି ବି ଲିପିବଦ୍ଧ ହେଇକି ଅଛି ବ୍ରିଟିଶ ପାର୍ଲାମେଣ୍ଟରେ, ଡକୁମେଣ୍ଟେସନ୍ ହେଇଛି। ଯେଉଁମାନେ ଆ ଉପରେ କାମ କରିଛନ୍ତି ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ 1600 ଖ୍ରୀଷ୍ଟାବ୍ଦ କଥା, ଯେତେବେଳେ ବ୍ରିଟିଶର୍ସ ମାନେ ଚାହିଁଛନ୍ତି ବା ସେତେବେଳେ ଇଂଲଣ୍ଡ ବୋଲି ଆମେ କହୁଥିଲେ, ଗୋରା ବୋଲି କହୁଥିଲେ, ଯେତେବେଳେ ଶିକ୍ଷା କଥା ହେଇଛନ୍ତି ସେତେବେଳେ ତୁଳନାତ୍ମକ ଭାବରେ କହିଛନ୍ତି ଭାରତୀୟ ଶିକ୍ଷା କଥା। ମୁଁ ସମ୍ପୂର୍ଣ୍ଣ ପ୍ରାଚ୍ୟ କଥା ନେଉନି, ଭାରତ ଭୂଖଣ୍ଡ କଥା ନେଉଛି, ଅଖଣ୍ଡ ଭାରତ କଥା କହୁଛି। ଅଖଣ୍ଡ ଭାରତ ସେତେବେଳେ ଶିକ୍ଷାର ପଦ୍ଧତି କ'ଣ ଜାଣିଥିଲା, ଯେତେବେଳେ ପାଶ୍ଚାତ୍ୟରେ ଶିକ୍ଷାର ବ୍ୟବସ୍ଥା ନଥିଲା। ଶିକ୍ଷା ପାଇଁ ଗୋଟିଏ ପୁସ୍ତକ ବ୍ୟବହାର କରାଯାଉଥିଲା, ଯାହାକୁ ଧର୍ମଗ୍ରନ୍ଥ ଭାବରେ ଗ୍ରହଣ କରୁଥିଲେ, ବାଇବେଲର ଶିକ୍ଷା ଦିଆଯାଉଥିଲା। ଏବଂ ଏଠି ଯେତେବେଳେ ଆମେ 7 ଦିନ ଯାକ ପାଠ ପଢ଼ୁଥିଲୁ, ସେଠି ସେ ଗୋଟେ ଦିନ ପାଠ ପଢ଼ୁଥିଲେ। ପାଠର ବ୍ୟବସ୍ଥା ଏଇଆ, ଗୋଟିଏ ବିଷୟରେ ପଢ଼ୁଥିଲେ, ଆମେ 18ଟା ବିଷୟରେ ପଢ଼ୁଥିଲୁ। ସେ ସମୟରେ ଗଣିତ ମୁଖ୍ୟ ଥିଲା, ଯେଉଁ ସମୟରେ ସେମାନେ ଗଣିତ କ'ଣ ଜାଣିନଥିଲେ। ଏଠି ମେଟ୍ରୋଲୋଜି ପଢ଼ାଯାଉଥିଲା, ପଦାର୍ଥ ବିଜ୍ଞାନ ପଢ଼ାଯାଉଥିଲା, ଶାସ୍ତ୍ରର ଯେତେ ଶାସ୍ତ୍ର ଅଛି ସବୁ ଶାସ୍ତ୍ର ପଢ଼ାଯାଉଥିଲା। ସେ କଥା ସେମାନେ ସ୍ୱୀକାର କରିଛନ୍ତି। ଯେତେବେଳେ ସେଠି ଗୋଟିଏ ସ୍କୁଲ ଥିଲା, ଏଠି 7 ଲକ୍ଷ ସ୍କୁଲ ଥିଲା ଭାରତ ଭୂଖଣ୍ଡରେ, 7 ଲକ୍ଷଠୁ ଉର୍ଦ୍ଧ୍ୱ। ତ ଯେଉଁ ଶିକ୍ଷା ପଦ୍ଧତି କଥା ଆମେ ଚିନ୍ତା କରୁଛେ, ଯେଉଁମାନେ ଶିକ୍ଷା ପଦ୍ଧତି ଶିଖିଛନ୍ତି ପ୍ରାଚ୍ୟଠୁ, ସେମାନେ ଲଦି ଦେଇଛନ୍ତି ଶିକ୍ଷାର ପଦ୍ଧତି ଆମ ଉପରେ ଏବଂ ଆମକୁ ଚାହିଁଛନ୍ତି ଆମେ ଶିକ୍ଷିତ ହଉ, ସଭ୍ୟ ନ ହଉ। କିନ୍ତୁ ସମାଜରେ ରହିବା ପାଇଁ ଆବଶ୍ୟକତା ହେଉଛି ସଭ୍ୟ ହେବା। ଶିକ୍ଷିତ ଯିଏ କେହି ଅଧ୍ୟବସାୟ ବଳରେ ହେଇପାରିବ, କିନ୍ତୁ ସଂସ୍କାର ଜଣକୁ ଆସିବା ଦରକାର। ତ ଆମେ କାହାକୁ ଅନୁକରଣ କରୁଛେ? ଯିଏ ନିଃସ୍ୱ, ଯାହା ପାଖରେ କିଛି ନାହିଁ ବା ଯାହା ପାଖରେ କିଛି ନଥିଲା, ଆମେ ତାକୁ ଅନୁକରଣ କରୁଛେ। ଯେ ଆମ ଭିତରେ ଥିବା ସମସ୍ତ ତତ୍ତ୍ୱର ସାରାଂଶକୁ ନେଇ, ସାର ତତ୍ତ୍ୱକୁ ନେଇ ଯେଉଁ ସଭ୍ୟତା ସୃଷ୍ଟି, ସେ ସଭ୍ୟତା ଆଜି ଆମ ପାଇଁ ଆଦର୍ଶ। ଯଦି କୌଣସି ସ୍ତରରେ ଆମର କୌଣସି ସଙ୍ଗତ ଯଦି କୌଣସି ବିଦେଶୀଙ୍କ ସହିତ ହେଉଛି, ତାହେଲେ ଆମର ପ୍ରତିଷ୍ଠା ବଢ଼ିଯାଉଛି। ଏହା ଆମ ଭିତରେ ଥିବା ଅହେତୁକ ଚିନ୍ତା ଏ ବୋଧ ହୁଏ ସେମାନେ ସମ୍ଭ୍ରାନ୍ତ, ସେମାନେ ଶିକ୍ଷିତ, ସେମାନେ ଆଦବ କାଇଦା ଜାଣିଛନ୍ତି। ଆଜିକାଲି ବି ଯଦି ଆମେ ସାଧାରଣ ଭାବରେ କୌଣସି ରେଷ୍ଟୁରାଣ୍ଟ ହେଉ, କୌଣସି କ୍ଲବ୍ ହେଉ, କୌଣସି ମିଟିଂ ହେଉ ଯାଉ, ଯଦି ଇଂରେଜୀ କାଇଦା ଆମେ ଜାଣିନୁ, ତାହେଲେ ଆମକୁ ଅସଭ୍ୟ ବୋଲି କୁହାଯିବ ବା କହୁଛନ୍ତି। ତ ଯାହା ସତ୍ୟ ନୁହେଁ। ପ୍ରାଚ୍ୟ ଆଜି ବି ଉନ୍ନତରେ ଅଛି, କାଲି ବି ରହିବ। କାରଣ ଯେକୌଣସି ବିଷୟରେ କାର୍ଯ୍ୟ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଶିକ୍ଷା ପଦ୍ଧତି ଯାହା ଆଜିର ପଦ୍ଧତି, ଗୋଟେ ଦିନରେ ଆମେ 7ଟା ବିଷୟ ପଢ଼ୁଛେ। କିନ୍ତୁ ଯଦି ପ୍ରାଚ୍ୟକୁ ଯାଉଥିଲେ, ତାହେଲେ ଗୋଟିଏ ବର୍ଷରେ ଗୋଟିଏ ବିଷୟ ପଢ଼ାଯାଉଥିଲା, to become master in that subject.
ତ ଶିକ୍ଷା ପଦ୍ଧତି ଭିତରେ ବହୁତ ଦ୍ୱନ୍ଦ୍ୱ ଅଛି। ମୁଁ କେବଳ ଶିକ୍ଷା ଏଇଥିପାଇଁ ନେଲି ଯେ ଆମେ ପ୍ରାୟତଃ ଦ୍ୱାହି ଦେଉଛୁ, ଆମର ଯୁବପିଢ଼ିମାନେ ଦ୍ୱାହି ଦେଉଛନ୍ତି ଯେ ଆମକୁ ପାଶ୍ଚାତ୍ୟ ପାଠ ଆବଶ୍ୟକତା ଅଛି। ଯଦି ପଦାର୍ଥ ବିଜ୍ଞାନ କଥା କୁହାଯାଏ, ରସାୟନ ବିଜ୍ଞାନ କଥା କୁହାଯାଏ, ଜୀବ ବିଜ୍ଞାନ କଥା କୁହାଯାଏ, ଭୂଗୋଳ ଶାସ୍ତ୍ର କଥା କୁହାଯାଏ, ଯେଉଁ ପାଠ କଥା କୁହାଯାଏ, ସବୁ ଆମ ଶାସ୍ତ୍ରରୁ ହିଁ ଯାଇଛି, ଆମ ପ୍ରାଚ୍ୟ ସଂସ୍କାରରୁ ଯାଇଛି, ଆମ ପ୍ରାଚ୍ୟ ସଭ୍ୟତାରୁ ଯାଇଛି। ଆମେ ଶବ୍ଦରେ ବ୍ୟବହାର କରୁଛେ ଦାନ କରିବୁ, କିନ୍ତୁ ଆମେ ଜଣଙ୍କର କନସେଣ୍ଟ ନେଉଛୁ, ତାର ଅନୁମତି ନେଉଛେ, ତାର ସହମତି ନେଉଛେ ଯେ ତୁମେ ମର୍ଯ୍ୟାଦା ସମ୍ପନ୍ନ କରିପାରିବ ନା ନାହିଁ, ମର୍ଯ୍ୟାଦା ରକ୍ଷା କରିପାରିବ ନା ନାହିଁ। ଏବଂ ସେତକ ଶପଥ ପାଠ କଲା ପରେ ଆମେ କନ୍ୟାଦାନ କରିବା ପାଇଁ ସ୍ଥିର କରୁଛେ। ଏବଂ ଏଇ ପର୍ଯ୍ୟନ୍ତ ଥିଲା ଯେ ଉଭୟ ପକ୍ଷ ଭିତରେ ଟଣା ଓଟରା, ଯାହାକୁ ଆମେ ଓଡ଼ିଆ ଭାଷାରେ କହୁଛେ ଯେ ଟଣା ଓଟରା ବା ମୂଲଚାଲ ହେଉଥିଲା। ଉଭୟ ପକ୍ଷ ସ୍ଥିର କରିବା ସତ୍ତ୍ୱେ ମଧ୍ୟ ସେ ଗୋଟେ ଏମିତି ବିନ୍ଦୁରେ ପହଞ୍ଚି ନଥିଲେ ଯେଉଁ ବିନ୍ଦୁରେ ସେ ସ୍ଥିର କଲେ ଯେ ଏଇଠି କନ୍ୟାଦାନ କରିବା ଦରକାର। ଯେତେବେଳେ ଏସବୁ ପ୍ରକ୍ରିୟା ସ୍ଥିର ହେଇଯାଏ, ଏସବୁ ପ୍ରକ୍ରିୟା ହେଇଯାଏ, ଆ ପରଠୁ ଆରମ୍ଭ ହେବ ଯେ କନ୍ୟାଦାନର ପ୍ରକ୍ରିୟା ଏବଂ ଦାନ କେମିତି କରାଯିବ।
ଆଜ୍ଞା, ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର। ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ସାହୁପଡ଼ା, ବରୀ, ଯାଜପୁରରୁ। ଚିଠିକୁ ଲେଖିଛନ୍ତି ଡକ୍ଟର ନିରଞ୍ଜନ ସାହୁ। ସେ ଲେଖିଛନ୍ତି, ପୂଜନୀୟ ଶ୍ରୀ ସନ୍ଥ ମହୋଦୟଙ୍କୁ ପ୍ରଣାମ, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ସେ ମନ୍ଥନ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଦେଖନ୍ତି ଏବଂ ତା ସହିତ ସେ ଏଇ କାର୍ଯ୍ୟକ୍ରମର କଥାକୁ ଲୋକମାନଙ୍କୁ କହିବା ସହ ଯେହେତୁ ଶିକ୍ଷକ ଅଛନ୍ତି ତ ତାଙ୍କର ସେବା କକ୍ଷରେ ମଧ୍ୟ ଏଇ କଥା କୁହନ୍ତି। ତାପରେ ତାଙ୍କର ପ୍ରଶ୍ନ ରହିଛି, ଗୁରୁଜୀ, ଜନ୍ମ ଓ ମୃତ୍ୟୁରେ 10-11 ଦିନ ଧରି ଯେଉଁ ପ୍ରକାର ଅଶୌଚ ପାଳନ କରାଯାଏ ଏବଂ ଖାଦ୍ୟ ଦେବ ପୂଜାରେ ନୀତି ନିୟମ ଗୁଡ଼ିକ ଶାସ୍ତ୍ରୀୟ ଏବଂ ବୈଜ୍ଞାନିକ କାରଣ ବିଷୟରେ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବାକୁ ଅନୁରୋଧ କରିଛନ୍ତି।
ଯାହା ଜନ୍ମ ମୃତ୍ୟୁ କଥା ଚର୍ଚ୍ଚା କଲେ, ଓଡ଼ିଶାରେ ଆମେ ଦୁଇଟି ପରମ୍ପରା ଯେଉଁ 10 ଦିନ ବା ଅଶୌଚ ଯେଉଁ ପାଳନ କରୁ, ନଈ କେ ଫାଙ୍କ ଦେଶ କେ ବାଙ୍କ, ଯାହା ଆମେ ଯେଉଁ ପ୍ରଚଳନ ଅଛି ଯେ ବହୁ ଜାଗାରେ ଭିନ୍ନ ଭିନ୍ନ ସମୟ ଧାର୍ଯ୍ୟ କରାଯାଇଥାଏ ଅଶୌଚତାକୁ ନେଇକି। ଯେତେବେଳେ ଜନ୍ମ କଥା ଆସେ, ଜନ୍ମରେ ଯେଉଁ ଅଶୌଚତା ଆସେ ତାକୁ ଆମେ କହୁ ଛୁତିକିଆ, ଏବଂ ମୃତ୍ୟୁରେ ଯେଉଁ ଅଶୌଚ ହୁଏ ତାକୁ ମୃତ୍ତିକିଆ ବୋଲି କୁହାଯାଏ। ମୃତ ପାଇଁ ଆମେ ପ୍ରାୟତଃ 10 ଦିନ ପାଳନ କରୁ ବା ଦଶାହ କର୍ମ କରୁ। 11 ଦିନ ଆମେ ପୁଣି ଶୌଚ ହେଇଯାଉ ବା ଆମର ଜୀବନ ସ୍ୱାଭାବିକ ହେଇଯାଏ। ଆ ପଛରେ କ'ଣ ଆବଶ୍ୟକତା ଅଛି, ବିଜ୍ଞାନ ସମ୍ମତ ନା ଗୋଟେ ଅନ୍ଧବିଶ୍ୱାସ? ଆ ପଛରେ ସବୁଠୁ ବଡ଼ କଥା ଅଛି ଯେ ଆମର ଶ୍ରଦ୍ଧା ଏବଂ ଆମର ଚିନ୍ତନ ଶକ୍ତି, ଯାହା ଶାସ୍ତ୍ରକାର ଦାର୍ଶନିକ ସମସ୍ତଙ୍କର ସମ୍ମତି ଯେ ମଣିଷ ଚିନ୍ତାରେ ଏତେ ଶକ୍ତି ଅଛି, ସେ ଯାହା ଚିନ୍ତା କରେ ସେ ଫଳିତ ହୁଏ ବା ଫଳପ୍ରଦ ହୁଏ। ଯେତେବେଳେ ଦଶାହ କର୍ମ ଆମେ କରୁଛେ, ଆମ ମୁଣ୍ଡ ଭିତରେ ଏଇଆ ରୁହେ, ଯେଉଁ ବ୍ୟକ୍ତି ଆମଠୁ ଚାଲି ଯାଇଛନ୍ତି କିଛି ଦିନର ସମ୍ପର୍କ ଆମ ସହିତ ଅଛି ଏବଂ ସେ ଆମ ସଂସ୍କାର ସହିତ, ଆମ ପରମ୍ପରା ସହିତ, ଆମ ପାରିବାରିକ ବିଷୟରେ ସେ ଜଡ଼ିତ। ଯଦି ପୁଣି ଥରେ ସେଇ ବ୍ୟକ୍ତି ଫେରି ଆସନ୍ତି ପୁଣି ଆମ ପରିବାରକୁ, ଆମରି ଭିତରକୁ, ତାହେଲେ ନା ତାଙ୍କୁ ଅସୁବିଧା ହେବ ନା ପରିବାର ବର୍ଗଙ୍କୁ ଅସୁବିଧା ହେବ। ତ ଇଏ ହେଉଛି ଗୋଟେ ଶ୍ରଦ୍ଧାର କଥା, ବିଶ୍ୱାସର କଥା। 10 ଦିନ ପର୍ଯ୍ୟନ୍ତ ଆମେ ଚିନ୍ତା କରୁ ଯେ ଆମଠୁ ଚାଲି ଯାଇଛନ୍ତି ତାଙ୍କରି ବିଷୟରେ। ତ ଯେତେବେଳେ ଆମର ଚିନ୍ତନ ବଳବତ୍ତର ହୁଏ, ସେତେବେଳେ ଦିବଙ୍ଗତ ଆତ୍ମା ଯିଏ ଚାଲି ଯାଇଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟେ ଶିହରଣ ସୃଷ୍ଟି ହୁଏ ଏବଂ ସେ ମଧ୍ୟ ଚାହାନ୍ତି ପୁଣି ଫେରି ଆସିବା ପାଇଁ। ଯେଉଁଥିପାଇଁ ଆମେ ପୁଣି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, 10 ଦିନ ଆମେ ପିଣ୍ଡ ଦାନ କରୁ।
ଏବଂ ସେ ପିଣ୍ଡଟା ଗୋଲାକାର। ଯଦି ଆମେ ମାତୃଗର୍ଭ ଜ୍ଞାନକୁ ଯାଉ, ମା ଗର୍ଭରେ ଯେତେବେଳେ ସନ୍ତାନଟି ରୁହେ, ସେ ସେତେବେଳେ ପିଣ୍ଡାକାର ହେଇକି ରୁହେ ବା ବୃତ୍ତାକାର ହେଇକି ରୁହେ। ତ ଠାକୁରଙ୍କୁ ଆମେ ସେଠି ଗୋଟେ ଅବଚେତନରେ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ଏ ପିଣ୍ଡ ଆମେ ଦାନ କରୁଛୁ, ପିଣ୍ଡରେ ପ୍ରାଣ ପ୍ରତିଷ୍ଠା କରିବା ତୁମ କାମ ଓ ତୁମେ ପୁଣି ଫେରେଇ ଦିଅ ଯାହାକୁ ନେଇଯାଇଛ, ଯେଉଁ ଆତ୍ମା ଆମଠୁ ଚାଲିଯାଇଛି। ଆତ୍ମା ଅମର, ଆମେ ଜାଣିଛୁ ଯେ ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅଛି। ତ ସେ ଆତ୍ମାକୁ ଏ ପିଣ୍ଡକୁ ମାଧ୍ୟମ କରି ପୁଣି ଆମ ଭିତରକୁ ଫେରେଇ ଆଣ। ଏବଂ 10 ଦିନ କାହିଁକି ନିଆଯାଏ? ଆମେ ବହୁତ ଭାବରେ ଶରୀରକୁ ଯେତେବେଳେ ବର୍ଣ୍ଣନା କରୁଛୁ, କେତେବେଳେ ପଞ୍ଚତତ୍ତ୍ୱକୁ ନେଇ ବର୍ଣ୍ଣନା କରୁଛୁ, କେତେବେଳେ କେଉଁଥିରେ ତିଆରି ନେଇକି ବର୍ଣ୍ଣନା କରୁଛୁ, କିନ୍ତୁ ଏଇ ଯେଉଁ ଆତ୍ମା ଅଛି, ଏ ଆତ୍ମାଟା କ'ଣ? ଯେତେବେଳେ ଆତ୍ମା ଉଡ଼ି ଯାଉଛି, ଆତ୍ମା ଶରୀରରୁ ପଳାଉଛି, ଆମେ କହୁଛେ ଯେ ଆତ୍ମା ଉଡ଼ିଗଲା ବା ପ୍ରାଣବାୟୁ ଉଡ଼ିଗଲା ବା ପ୍ରାଣ ଚାଲିଗଲା। ତ ଏ ଶରୀରରୁ ଯେତେବେଳେ ପ୍ରାଣ ପଳାଏ, ସେତେବେଳେ ଶରୀର ନିଷ୍କ୍ରିୟ ହୋଇଯାଏ ଏବଂ ଏ ଶରୀର ମୃତ ବୋଲି ଘୋଷିତ ହୁଏ। ଶରୀରରୁ ଯାଏ କ'ଣ ନା ପ୍ରାଣ। ବହୁତ ସମୟରେ ଆମେ ଯେତେବେଳେ ମୁଖ୍ୟ ଶାସ୍ତ୍ରକୁ ଯାଉ, ପ୍ରାଣ କଥା ଚର୍ଚ୍ଚା କରୁ, ସେତେବେଳେ ପଞ୍ଚ ପ୍ରାଣ ବୋଲି କୁହାଯାଏ। କିନ୍ତୁ ଶରୀରକୁ ସୁଚାରୁ ରୂପରେ ଚଳାଇବା ପାଇଁ 10 ପ୍ରାଣର ଆବଶ୍ୟକତା ଅଛି। ପଞ୍ଚ ମୁଖ୍ୟ ପ୍ରାଣ, ପଞ୍ଚ ଗୌଣ୍ୟ ପ୍ରାଣ। ତ ଆମେ ଏଇ ଯେଉଁ 10 ଦିନ ସମୟ ନେଉ, ଏ 10 ଦିନ ପର୍ଯ୍ୟନ୍ତ ସେ ପ୍ରାଣରେ ପ୍ରାଣ ସଞ୍ଚାର କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ସଂକଳ୍ପ ନେଉ। କେହି ଜାଣନ୍ତି ନାହିଁ, ଆମେ ମାନସିକ ସ୍ତରରେ କେବେ ସେଥିପାଇଁ ପ୍ରସ୍ତୁତ ନଥାଉ, କିନ୍ତୁ ଆମେ ଯେଉଁ କ୍ରିୟା କରିଯାଉ, ସେ କ୍ରିୟା ଅନୁସାରେ ଆମେ ରାସ୍ତା ଦେଖେଇ ଦେଖେଇ ଯାଉ ସେ ଆତ୍ମାକୁ ଆସିବା ପାଇଁ। ପିଣ୍ଡଦାନ ପୂର୍ବରୁ ଆମର ଗୋଟେ ହାଣ୍ଡି ଯାଏ ଏବଂ ସେ ହାଣ୍ଡିରେ ଖାଦ୍ୟ ପଦାର୍ଥ ଯାଏ। ସେ କେଉଁଠି ଦିଆହେବ? କାରଣ ମଣିଷ ଜାଣିଛି ଯେ ମଣିଷର ସବୁଠୁ ବଡ଼ ଦୁର୍ବଳତା କ'ଣ ନା ଖାଦ୍ୟ। ଖାଦ୍ୟ ଯେଉଁଠି ଦେଖିଲେ, ଯେମିତି କୌଣସି ଜୀବଜନ୍ତୁ ସଂସାରରେ ନାହାନ୍ତି, କୌଣସି ପ୍ରାଣୀ ନାହାନ୍ତି ଯେ ଖାଦ୍ୟ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। ଯେତେ ବିପଦ ଥିଲେ ମଧ୍ୟ ସେ ବିପଦକୁ ନ ଡରି ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତ ଠିକ୍ ସେମିତି ମଣିଷର ସବୁଠୁ ଦୁର୍ବଳତା କ'ଣ? ଅନ୍ୟ ଜୀବଙ୍କ ପରି ଖାଦ୍ୟ ହେଉଛି ଦୁର୍ବଳତା। ଏବଂ କେଉଁ ଜାଗା ଶୂନ୍ୟ ଥାଏ? ଯେଉଁଠି ତିନି ମୁହାଣୀ ବା ଯେଉଁଠି ଛକ ଜାଗା, ସେଠି କେହି ବସା ଉଠା କରନ୍ତି ନାହିଁ, ପ୍ରାୟତଃ ସେ ଜାଗା ଶୂନ୍ୟ ରୁହେ। ତ ଏମିତି ଗୋଟେ ଜାଗାରେ ଖାଦ୍ୟ ଦେବା, ଯେଉଁ ଖାଦ୍ୟକୁ ଦେଖି ଆକୃଷ୍ଟ ହେଇ ସେ ଆତ୍ମା ଆସିବେ। ବା ଯେଉଁ ପଞ୍ଚ ପ୍ରାଣ ଏବଂ ପଞ୍ଚ ଗୌଣ୍ୟ ପ୍ରାଣ, ପଞ୍ଚ ମୁଖ୍ୟ ପ୍ରାଣ, ଯେଉଁ 10 ପ୍ରାଣ, ଏ 10 ପ୍ରାଣକୁ ଆବାହନ କରିବାର ମାଧ୍ୟମ ହେଉଛି ଖାଦ୍ୟ, ଆକୃଷ୍ଟ କରିବାର ମାଧ୍ୟମ ହେଉଛି ଖାଦ୍ୟ ଏବଂ ପ୍ରାର୍ଥନା ଅବଚେତନରେ ଯେ ଆମେ ବି ପ୍ରସ୍ତୁତ ଅଛୁ, ସବୁ ପ୍ରକାର ଯାହା ବ୍ୟବସ୍ଥା ଜଣେ ବଞ୍ଚିବା ପାଇଁ ଆମେ କରିବା ପାଇଁ ବ୍ୟବସ୍ଥା ଆମେ ପ୍ରସ୍ତୁତ ଅଛୁ, ଯେଉଁଥିପାଇଁ ତୁମ ଅନୁପସ୍ଥିତିରେ ମଧ୍ୟ ତୁମ 10 ପ୍ରାଣ ପାଇଁ ଆମେ 10 ଦିନ ପର୍ଯ୍ୟନ୍ତ ସବୁ ପଦାର୍ଥ ଯୋଗାଇ ଦେଉଛୁ। ଏବଂ 10 ଦିନ ଆମେ ପିଣ୍ଡ ଦେଉଛୁ। ଏଇ ଯେଉଁ 10 ପ୍ରାଣ ଗଲା, ସେ ପ୍ରାଣ ପୁଣି ଉଜ୍ଜୀବିତ ହଉ, ସେ 10 ପ୍ରାଣ ଏକତ୍ରିତ ହୁଅନ୍ତୁ। କ'ଣ ଭାବରେ ନା ଗୋଟେ ପିଣ୍ଡରେ ଆସିକି ବସନ୍ତୁ। 10 ଦିନ ପିଣ୍ଡ ଦେଉଛେ। ଏଇ ଯେଉଁ 10 ଦିନ ପର୍ଯ୍ୟନ୍ତ ଆମେ ପ୍ରାଣକୁ ଆବାହନ କଲେ ଏବଂ ଏ 10 ପ୍ରାଣକୁ ପିଣ୍ଡରେ ରହିବା ପାଇଁ ଆମେ ପ୍ରାର୍ଥନା କରୁଛେ। ଆମେ ବାହ୍ୟିକ ସ୍ତରରେ ଯେତେବେଳେ ବୈଦିକ କର୍ମ କରୁଛେ, ସେତେବେଳେ ଆମେ କହୁଛେ ଯେ ଆତ୍ମାର ମୁକ୍ତି ପାଇଁ ଏସବୁ କାମ କରାଯାଉଛି। ବହୁତ ସମୟରେ ଆମେ କହୁଛେ ପୁଷ୍କର ଲାଗିଲେ ଆତ୍ମା ରହିଯାଆନ୍ତି ଏ ନିମ୍ନ ସ୍ତରରେ, ତ ଆତ୍ମାକୁ ମୁକ୍ତି କରିବା ପାଇଁ ଆମେ କାର୍ଯ୍ୟ କରୁ। ଯଦି ତାକୁ ଅପର ପକ୍ଷରେ ଦେଖିବୁ, କାରଣ ମୁଁ କହୁଛି ଯେ ଆତ୍ମାକୁ ଡାକିବା ପାଇଁ, କିନ୍ତୁ ଆମର କାର୍ଯ୍ୟକଳାପ ବା ଆମର ଯେଉଁ କ୍ରିୟା କରାଯାଉଛି ଆତ୍ମାକୁ ମୋକ୍ଷ କରିବା ପାଇଁ ବା ଉପରକୁ ପଠାଇ ଦେବା ପାଇଁ। ଆମେ ପ୍ରାର୍ଥନା କାହା ପାଖରେ କରୁଛେ? ପିଣ୍ଡ ଯେତେବେଳେ ଦେଉଛେ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛେ, ଏଇ ପିଣ୍ଡରେ ପ୍ରାଣ ସଞ୍ଚାର କର। ଯଦି ଠାକୁର ବା ଅଦୃଶ୍ୟ ସତ୍ତା ପାଖରେ ଯେଉଁ ଆତ୍ମା ଆମକୁ ଛାଡ଼ିକି ଯାଇଛି, ସେ ଆତ୍ମା ଯଦି ଭଗବାନଙ୍କ ପାଖରେ ନ ପହଞ୍ଚିବ, ତାକୁ ପ୍ରେରିତ କରିବ କିଏ ବା ସେ ପ୍ରେତ ଆତ୍ମା ହିଁ ଆସିବ କେମିତି? ତ ଯେତେ ଶୀଘ୍ର ଭଗବାନଙ୍କ ପାଖରେ ପହଞ୍ଚିବେ, ସେତେ ଶୀଘ୍ର ସେ ପୁଣି ପ୍ରେରିତ ହେଇକି ଆସିବ। କେଉଁଠିକି ନା ଆମେ ଗୋଟେ ସଂକଳ୍ପ କରିଛେ, ମାନସିକ କରିଛେ, ଆମ ଭିତରକୁ ଚାଲି ଆସ, ଆମ ପରିବାରକୁ ପୁଣି ଫେରି ଆସ। ତ ସେ ସଂକଳ୍ପ ଯେଉଁ ଅଛି, ସେ ସଂକଳ୍ପକୁ ସାର୍ଥକ କରିବା ପାଇଁ ଭଗବାନ ପାଖରେ ଆତ୍ମା ପହଞ୍ଚିବାର ଆବଶ୍ୟକତା ଅଛି। ସେଥିପାଇଁ ପ୍ରେତ କର୍ମ କରାଯାଏ। ଆମେ କ'ଣ କହୁ ନା ପ୍ରେତ କର୍ମ, ବା ଯିଏ ଯାଇଛି ତାକୁ ପୁନର୍ବାର ପ୍ରେରିତ କରିବା ପାଇଁ ଯେଉଁ କର୍ମ କରାଯାଏ, ସେ ହେଉଛି ପ୍ରେତ କର୍ମ।
ଆଜ୍ଞା ଗୁରୁଜୀ, ଆହୁରି ଅନେକ କଥା ଜାଣିବାକୁ ଅଛି ଏ ବିଷୟରେ, କିନ୍ତୁ ସମୟ ଆଜି ପାଇଁ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, କଥା ଆଧାରରେ ରହିଯାଇଛି, ଆମେ ତ ଆସିବୁ ସେ କଥା ସହିତ, କିନ୍ତୁ ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।